ନମସ୍କାର, ମଧ୍ୟାନ ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟରେ ପୁଣି 10,000 ମୁହାଁ କରୋନା। 24 ଘଣ୍ଟାରେ 9,889 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି 16 ମୁଣ୍ଡ ନେଲା ମହାମାରୀ କରୋନା। ଖୋର୍ଦ୍ଧାରେ ସର୍ବାଧିକ 1331 ପଜିଟିଭ୍ ଚିହ୍ନଟ। ଦିନକୁ ଦିନ ଚିନ୍ତା ବଢ଼ାଉଛି କରୋନା। ବିଶ୍ୱବ୍ୟାପୀ 15 କୋଟି 49 ଲକ୍ଷ କରୋନା ସଂକ୍ରମିତ, 32 ଲକ୍ଷ 40 ହଜାର ମୃତ। ଆଜିଠୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବା ବାଦ ଦେଲେ ଅନ୍ୟ ସେବା ବନ୍ଦ। ଚାରିଆଡ଼େ ହାଇ ଆଲର୍ଟ ଜାରି। କେନ୍ଦ୍ରାପଡ଼ାରେ ବଢ଼ୁଛି କରୋନା ସଂକ୍ରମଣ। ଦ୍ୱିତୀୟ ଲହରୀରେ ଜିଲ୍ଲାରେ ପ୍ରଥମ ଡେରାବିଶ ଛୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବ୍ଲକ ପ୍ରଶାସନ। ମେଡିକାଲ ଟିମ୍ ଦ୍ୱାରା କୋଭିଡ ଟେଷ୍ଟ କରିବାକୁ ଦାବି କଲେ ଗ୍ରାମବାସୀ। ଆଜିଠୁ ପୁଣି ବେଙ୍ଗଲ ରାଜ କରିବେ ମମତା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। କ'ଣ ରହିବ ଦିଦିଙ୍କ ଆଭିମୁଖ୍ୟ? ସାଲେପୁର ସବଜେଲରେ ପୁଣି 12 ଜଣ କଏଦୀ ପଜିଟିଭ୍ ଚିହ୍ନଟ। ଏନେଇ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ବ୍ୟବସ୍ଥା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲରେ ମୋଟ ପଜିଟିଭ୍ ସଂଖ୍ୟା 13କୁ ବୃଦ୍ଧି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱରେ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3,82,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3780 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି ରାଜ୍ୟରେ ମେ 1ରୁ ପ୍ରତିଦିନ 8000 ପାର କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ କରୋନା 16 ମୁଣ୍ଡ ନେଇଥିବା ବେଳେ 9889 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1331, ସୁନ୍ଦରଗଡ଼ରୁ 1137 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ ସର୍ବାଧିକ 790, ବରଗଡ଼ରୁ 483, ସମ୍ବଲପୁରରୁ 470, ଅନୁଗୁଳରୁ 443 ହୋଇଥିବା ବେଳେ ପୁରୀରୁ 436 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିଠୁ ରାଜ୍ୟରେ ତାଲା ବନ୍ଦ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ରାଜ୍ୟବାସୀଙ୍କ ପାଇଁ ତାଲା ବନ୍ଦ ଲାଗୁ ହୋଇଛି। ପ୍ରଥମେ ନାଇଟ୍ କର୍ଫ୍ୟୁ, ଏବେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସକାଳ 6ଟାରୁ ଦିନ 12ଟା ଯାଏ ଦୋକାନ ବଜାର ଖୋଲା ରଖିବାକୁ ଅନୁମତି ମିଳିଛି। ପ୍ରତ୍ୟେକ ଲୋକ ଘରଠାରୁ 500 ମିଟର ଦୂରତା ଭିତରେ ଚାଲି ଚାଲି ଯାଇ ପରିବା, ଗ୍ରୋସରୀ ଜିନିଷ କିଣିପାରିବେ। ତେବେ ଲକଡାଉନ ସମୟରେ ପୂର୍ବ ପରି ଅତ୍ୟାବଶ୍ୟକ ସେବା ଜାରି ରହିବ। ଦୋକାନ ଓ ଗ୍ରାହକମାନଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଦୋକାନ ସାମ୍ନାରେ ଭିଡ଼ ହେଲେ ଦୋକାନ ସିଲ୍ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ମମତା ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ନେତୃତ୍ୱ ନେଇଛନ୍ତି। ରାଜ୍ୟପାଳ ଜଗଦୀପ ଧନକର ମମତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଶପଥ ନେଇଛନ୍ତି। ରାଜ୍ୟରେ ତୃଣମୂଳ କଂଗ୍ରେସ 292ଟି ବିଧାନସଭା ଆସନରୁ 213ଟି ଆସନରେ ବିଜୟ ଲାଭ କରିଛି। ଅପରପକ୍ଷରେ ବିଜେପି ମାତ୍ର 77 ଆସନରେ ବିଜୟ ହୋଇ କ୍ଷମତା ଦଖଲ କରିବାର ଆଶା ବଳିଛି। ମାତ୍ର ନନ୍ଦୀଗ୍ରାମରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ମମତାଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଶୁଭେନ୍ଦୁ ବିଜୟ ଲାଭ କରିଥିଲେ। ରବିବାର ନିର୍ବାଚନୀ ଫଳ ପ୍ରକାଶ ପାଇବା ପରେ ବଙ୍ଗରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ବିଜେପି କର୍ମୀଙ୍କୁ ଅନେକ ଜାଗାରେ ତୃଣମୂଳ କର୍ମୀମାନେ ମରଣାତ୍ମକ ଆକ୍ରମଣ କରିବା ସହ ବିଜେପି ପାର୍ଟି ଅଫିସକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟରେ ହିଂସା ପାଇଁ ଉଭୟ ବିଜେପି ତୃଣମୂଳ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ହେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଶପଥ ନେବା ପରେ ରାଜ୍ୟରେ ଶାନ୍ତି ଫେରାଇବା ପାଇଁ ପ୍ରଶାସନିକ ସ୍ତରରେ ଅଦଳବଦଳ କରିବା ସୂଚନା ଦେଇଛନ୍ତି। ଏହାସହ ରାଜ୍ୟରେ ଶାନ୍ତି ଫେରାଇବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲକଡାଉନର ପ୍ରଥମ ଦିନରେ ଲୋକଙ୍କୁ ବୁଲି ବୁଲି ସଚେତନ କରାଇଲେ ଚାନ୍ଦବାଲି ଏସ୍ଡିପିଓ, ଆଇଆଇସି, ତହସିଲଦାର। ଚାନ୍ଦବାଲିରେ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନୀମାନଙ୍କୁ ସଚେତନ କରିବା ସହ ପରିବା ଦୋକାନୀମାନଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ଆଇଆଇସି ପ୍ରଜ୍ଞା ମହାନ୍ତି, ତହସିଲଦାର ସୁଶାନ୍ତ କୁମାର ସୁତାର, ମୋତୋ ଫାଣ୍ଡି ଅଧିକାରୀ ବୁଧରାମ ମହାନ୍ତି ସ୍ଥାନୀୟ ଅଞ୍ଚଳରେ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହାସହ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଜାଲରେ ପଡ଼ିଲା କୁମ୍ଭୀର। ଭଦ୍ରକ ନନ୍ଦପୁର ଗାଁ ଦେଇ ପ୍ରଭାବିତ ହୋଇଥିବା ହଂସଦିଆ ନଦୀରୁ ଉଦ୍ଧାର ହେଲା କୁମ୍ଭୀର। ଗତକାଲି ରାତିରେ ଜଣେ ଧୀବର ମାଛ ଧରିବା ପାଇଁ ଜାଲ ଟାଣୁଥିବା ବେଳେ 4 ଫୁଟ ଲମ୍ବର ଏକ କୁମ୍ଭୀର ଜାଲରେ ପଡ଼ିଥିଲା। ଧୀବର ଜଣକ କୁମ୍ଭୀରକୁ ମାଛ ବୋଲି ଭାବି ନଦୀ କୂଳକୁ ଯାଇ ଜାଲ ଆଣିବା ପରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ଗ୍ରାମବାସୀ କୁମ୍ଭୀରଟିକୁ ଉଦ୍ଧାର କରି ଧାମନଗର ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି।
ନଈର ଜାଲ ପକାଉଥିଲି, ପକାଇଲା ପରେ ସେ ଦୁଇ ଚାରି ଖେପ ପକାଇ ସାରିଲା ପରେ ଗୋଟେ ଖେର ପଡ଼ିଗଲା, କୁମ୍ଭୀରଟା ପଡ଼ିଗଲା। ମୁଁ କହିଲି ବଡ଼ ମାଛ ପଡ଼ିଛି କୁମ୍ଭୀର ବୋଲି ମୁଁ ଜାଣିନଥିଲି। ଆଉ ଟାଣିଲା ପରେ ଦେଖିଲା ବେଳକୁ କୁମ୍ଭୀରଟା ପଡ଼ିଛି।
ପଡ଼ିଗଲା, ଆମେ ଦେଖୁନୁ କୁମ୍ଭୀରଟା ମରିଯିବ ତ, ଛୋଟ କୁମ୍ଭୀରଟା। ଆଉ ତାକୁ ଆଣିକି ଜାଲରେ ବାନ୍ଧିକି ଏଠି ଘରକୁ ଆଣି ସାରିଲା ପରେ ଆମେ ଥାନାକୁ ଫୋନ୍ କଲୁ। ଥାନା ଫୋନ୍ କଲେ, ଥାନା ଉପର ଇଏକୁ ଫୋନ୍ କରିକି ଡକେଇଲେ। ଡକେଇଲା ପରେ ସେ ଆସିକି ଧାମନଗରରୁ ଆସିକି ଲୋକ ନେଲେ ଆଉ।
ବଜ୍ରାଘାତରେ ନାବାଳକ ମୃତ। ମୃତ ନାବାଳକ ଜଣକ ଅନୁଗୁଳ ଜରପଡ଼ା ଗାଁର ବିଶ୍ୱଜିତ ସାହୁ। ମଙ୍ଗଳବାର ବିଶ୍ୱଜିତ ଗାଈ ଚରାଇବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ସେହି ଗାଁର ଜଣେ ମହିଳା ମଧ୍ୟ ବଜ୍ରାଘାତରେ ଆହତ ହୋଇଛନ୍ତି। ତେବେ ଆହତ ମହିଳାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅମାନିଆମାନଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ବାଲୁଗାଁ ପ୍ରଶାସନ। ଖୋର୍ଦ୍ଧାରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ବାଲୁଗାଁ ଅଞ୍ଚଳରେ କଡ଼ାକଡ଼ି ହେଉଛି ଚେକିଂ। ଏହାସହ ଲକଡାଉନ ନିୟମ ମାନୁନଥିବା ଅମାନିଆମାନଙ୍କଠୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ବାଲୁଗାଁରେ ସଂକ୍ରମଣ ରୋକିବାକୁ କଟକଣାକୁ କଡ଼ାକଡ଼ି କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବାଲୁଗାଁ ଆଇଆଇସି ରମାକାନ୍ତ ମହାଳି। କଟକ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଗରିବ ଅସହାୟଙ୍କୁ ବଣ୍ଟନ ହେଲା ରାସନ ସାମଗ୍ରୀ। ରାଜ୍ୟରେ ମୁସଲମାନ ସମ୍ପ୍ରଦାୟଙ୍କ ରମଜାନ ମାସ ଚାଲିଥିବା ବେଳେ ସାରା ରାଜ୍ୟରେ ଜାରି ରହିଛି କରୋନା କଟକଣା। ଏତିକିବେଳେ ଜଜବା ହାସିବ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କଟକ ମମିତା ବଜାର ସ୍ଥିତ ଉର୍ଦ୍ଦୁ ତାଲିମ ଶିକ୍ଷା ସ୍କୁଲଠାରେ ଗରିବ ଅସହାୟମାନଙ୍କୁ ଚାଉଳ, ଡାଲି ଆଦି ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହାସହ ଓଡ଼ିଆ ବଜାର, ଦେଓ ବଜାର, ବକ୍ସି ବଜାର ସମେତ ମଙ୍ଗଳାବାଦ, ରାଣିହାଟ ଆଦି ଅଞ୍ଚଳରେ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ରାଜ୍ୟରେ ଲକଡାଉନ ଆରମ୍ଭ ହେଉଥିବା ଅସହାୟ ଲୋକମାନେ ଯେଭଳି ହଇରାଣ ନ ହୁଅନ୍ତି, ସେଥିଲାଗି ଟ୍ରଷ୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ କହିଛନ୍ତି।
ସରି, ଏଇଟା ବର୍ତ୍ତମାନ ରମଜାନ ପବିତ୍ର ମାସ ଏବଂ ସାଙ୍ଗରେ ଲକଡାଉନ୍, ଦେଖିବା ଦୁଇପଟେ ମାଡ଼। ବର୍ତ୍ତମାନ ଯେଉଁ ଓଷା ରଖିଛନ୍ତି ସେମାନେ ଖାଇବା ପାଉନାହାନ୍ତି ଏବଂ ଲକଡାଉନରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ କାମ ନାହିଁ, ସେମାନେ ହାରାସମେଣ୍ଟ। ଜଜବା ଟ୍ରଷ୍ଟ ଲାଷ୍ଟ ଇୟର୍ ବି ହାରାହାରି 1000 ଉର୍ଦ୍ଧ୍ୱ ଲୋକଙ୍କୁ ଆପଣଙ୍କ ଡାଇରେକ୍ସନ୍ ଦେଇଥିଲା ଏବଂ ଖାଇବା ଜିନିଷ ଦେଇଥିଲା। ବର୍ତ୍ତମାନ କାଲିଠୁ ଲକଡାଉନ୍ ଆରମ୍ଭ ହେଉଛି। ଆମେ ବିଚାର କଲୁ, ଯେଉଁମାନେ ଲକଡାଉନରେ କାମ କରିପାରିବେନି ତାଙ୍କୁ ଶୁଖିଲା ପୁଡ଼ିଆ ଦେବା, ଯେଉଁମାନେ ଓଷା ରଖିଛନ୍ତି ତାଙ୍କ ମଧ୍ୟ ଜିନିଷ ଦେବା।
ଡେରାବିଶ ଚୋଟି ପଞ୍ଚାୟତର 9 ନମ୍ବର ୱାର୍ଡକୁ କେନ୍ଦ୍ରାପଡ଼ାର ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ଲକ ପ୍ରଶାସନ। ଗୁଡ଼ପୁର ଗାଁର ଦୁଇଟି ପରିବାର 7 ଜଣ କୋଭିଡ ଆକ୍ରାନ୍ତ ହେବା ପରେ ଗାଁଟିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ୱାର୍ଡରେ 22ଟି ପରିବାରର 120ରୁ ଉର୍ଦ୍ଧ୍ୱ ଲୋକେ ରହିଥିବା ବେଳେ ଏଠାରେ ମେଡିକାଲ ଟିମ୍ ଦ୍ୱାରା କୋଭିଡ ଟେଷ୍ଟ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଏହାସହ ପ୍ରଶାସନ ପକ୍ଷରୁ ଗାଁରେ ଶିଶୁ ଖାଦ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲିଅନ୍ତା ଅଗ୍ନିଶମ ବିଭାଗ ଦ୍ୱାରା ଅଜଣା ମୃତଦେହ ଉଦ୍ଧାର। ବାଲିଅନ୍ତା ଥାନା କୁଶବନ୍ତା ନଦୀରେ ଏକ ଅଜଣା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ମୃତକର ପରିଚୟ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିନି। କଟକ ସାଲେପୁର ସବଜେଲରେ ଜଣେ ବିଚାରାଧୀନ କଏଦୀ ପଜିଟିଭ୍ ଚିହ୍ନଟ ପରେ ଆଜି ପୁଣି 12 କଏଦୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସବଜେଲର ପଜିଟିଭ୍ ସଂଖ୍ୟା 13ରେ ପହଞ୍ଚିଛି। ଜେଲର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଂକ୍ରମିତ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ସଂକ୍ରମଣ ବ୍ୟାପୁଥିବାରୁ ପୁରା ଜେଲକୁ ସାନିଟାଇଜ୍ କରିବା ସହ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ଏହାସହ କଏଦୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରୀ ଟିମ୍ ଗଠନ କରାହୋଇଛି। ଏପର୍ଯ୍ୟନ୍ତ କୌଣସି କଏଦୀଙ୍କ ଦେହ ଖରାପ ହୋଇନଥିବା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ସମୟ ହେଉଛି ମଧ୍ୟାହ୍ନ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।